ଆଜ ଦେଖମା ଆମେ ହନୁମାନ ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି ଦୁଲେସରାର ନୁଆପଡା ଠାନେ ହଉଛେ। ଇନେ ବହୁତ ଦିନ ହେଲା ଗୋଟେ ମନ୍ଦିର ଥିଲା, ଯେନ୍ଟାକି ହନୁମାନ ମନ୍ଦିର। ଆଜ ପ୍ରତିଷ୍ଠା ହଉଛେ, ଯେନ୍ଟାକି ଆଜ ଲାଷ୍ଟ ଦିନ। ବେଶୀ ଡେରି କରିକା ମୁଇଁ ଯେତେବେଳେ କହୁଛେ, ଆଜି ଭିଡ଼ିଓ ଦୁଲେସରା ନୁଆପଡା। ଏଇଟା ହଉଛେ ନୁଆପଡା, ଦୁଲେସରା ପାଖେ ଥିବା ନୁଆପଡା, ଝାରସୁଗୁଡ଼ା ଜିଲ୍ଲା ନେ ଆଇସି। ଇନେ ହଉଛେ ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି ହନୁମାନ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା। ଇନେ ଗୋଟେ ବହୁତ ଦିନୁ ମନ୍ଦିର ଥିଲା, ତାର ସଙ୍ଗେ ସଙ୍ଗେ ଇନେ ଗୋଟେ ମନ୍ଦିରଟେ ହେବା ବୋଲିକିରା ସବକର ଆଶା ବିଶ୍ୱାସ ଥିଲା, ସେଟା ଆଜ କମ୍ପ୍ଲିଟ ହେଇଯାଇଛେ। ଆଉ ଆଜ ହଉଛେ ଲାଷ୍ଟ ଦିନ। ଇନେ ତ ବହୁତ ସାରା ଭକ୍ତମାନେ ଅଛନ୍, ତାର ସଙ୍ଗେ ସଙ୍ଗେ ଏଠାନେ ହୋମ ଯଜ୍ଞ ବି ଚଲୁଛେ। ଇନେ ବହୁତ ଲୋକ ଅଛନ୍, ଯେନ୍ଟାକି ଇ ପାଖର ପାଖର ଲୋକମାନେ, ଇ ପାଖର ପାଖର ଗାଁର ଲୋକମାନେ ଯୋଗଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ଇ ଗାଁର ଲୋକମାନଙ୍କର ମନ ଭିତରେ ଗୋଟେ ଆଶା ଥିଲା, ଗୋଟେ ବିଶ୍ୱାସ ଥିଲା ଯେ ଇନେ ଗୋଟେ ହନୁମାନ ମନ୍ଦିର ହେବା। ଆଉ ଇ ହନୁମାନ ମନ୍ଦିରଟା ବନିଛେ। ଆଉ ଆଜ ହଉଛେ ପ୍ରତିଷ୍ଠା, ଯେନ୍ଟାକି ଆଜ ଲାଷ୍ଟ ଦିନ। ଅଲଗା ଅଲଗା ଗାଁ ନେ ଅଲଗା ଅଲଗା ମନ୍ଦିର ପ୍ରତିଷ୍ଠା ହେସି, କିନ୍ତୁ ହନୁମାନ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ଖୁବ କମ ଜାଗା ନେ ଦେଖବାର୍ କେ ମିଲସି। ଆଉ ସେ ପବିତ୍ର ଗାଁ ହଉଛେ ଏଇଟା ନୁଆପଡା, ଯେନ୍ଟାକି ଏଠାନେ ହନୁମାନ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ଇନେ ବହୁତ ସାରା ଭକ୍ତମାନେ ବି ଆଇଛନ୍, ବହୁତ ସାରା ଲୋକମାନେ ବି ଆଇଛନ୍, ଏଠାନେ ଯୋଗଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ହୋମ ଯଜ୍ଞ ଦେଖବାର ସଙ୍ଗେ ସଙ୍ଗେ ଭଗବାନଙ୍କର ଦର୍ଶନ ବି ନଉଛନ୍।
ଲୋକେଶ କମଳାସନ ସୁତେ ପତେ ଶାନ୍ତିଃ। ଓಂ ବୈଶାଖ ତ୍ରାସಂ ଜମଦଗ୍ନେ ତ୍ରାସಂ ଯଦ୍ଦେବାନାं ତ୍ରାସಂ ତନ୍ମେ ଅସ୍ତୁ ତ୍ରାସಂ ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ। बोले यज्ञ नारायण भगवान की जय, श्री रमापति रामचंद्र की जय, वीर हनुमान महाराज की। ପାଇବୁ ଅଚଳା ଭକତି, ଆରେ ନ ଭୋଗିବେ କାଳ ଯମରେ, ଭଜ ଭଜ ସୀତାରାମ। ସୁମନ ରାମ ନାମ ଏକା ସାର ରେ, ଭଜ ଭଜ ସୀତାରାମ। ସୁମନ ରାମ ନାମ ଏକା ସାର ରେ, ଭଜ ଭଜ ସୀତାରାମ। ଭଜିଲେ ପାଇବୁ ଭଜିଲେ ପାଇବୁ।
ମନ୍ଦିର ଗୋଟେ ମଣ୍ଡପରେ ସମସ୍ତେ ନାଚି ନାଚି କରି ଯିବା, ବୁଲି ବୁଲି କରି।
ହରି ନାମ।